ଶିକ୍ଷାନୁଷ୍ଠାନରୁ ବିଦ୍ୟୁତ କାଟ ଯୋଗୁଁ ତାତିଲେ ଅଭିଭାବକ। ତୁରନ୍ତ ବିଦ୍ୟୁତ ସଂଯୋଗୀକରଣ ପାଇଁ ଦାବି ଜୋର ଧରିଛି। ଦାବି ପୂରଣ ନହେଲେ ଆସନ୍ତା ସୋମବାର ଦିନ ବିଦ୍ୟାଳୟର ମୁଖ୍ୟ ଫାଟକରେ ଅଭିଭାବକମାନେ ତାଲା ପକାଇବେ ବୋଲି ଦେଇଛନ୍ତି ରୋକଠୋକ୍ ଚେତାବନୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ସହରର ୱାର୍ଡ ନମ୍ବର 13 ମଧ୍ୟରେ ରହିଥିବା ବହୁ ପୁରାତନ ଶିକ୍ଷାନୁଷ୍ଠାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ରଣପୁରର ଏକ ବିକଳ ଚିତ୍ର। ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ରହିଛି ବିଦ୍ୟୁତ କାଟ, ଯେଉଁଥିପାଇଁ ପିଲାମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନରେ ଦେଖାଦେଇଛି ସମସ୍ୟା। ଗୋଟେ ପଟେ ସରକାର ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥରେ ଏହା ଆସୁନାହିଁ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏ ନାରା କେବଳ ନାରା ମଧ୍ୟରେ ରହିଯାଇଛି। ଏହା ଆମେ କହୁନାହୁଁ, କହୁଛନ୍ତି ଖୋଦ୍ ଅଭିଭାବକ ଓ ଶିକ୍ଷାନୁଷ୍ଠାନର ଶିକ୍ଷକ। ଏହି ଶିକ୍ଷାନୁଷ୍ଠାନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାର ସୁବିଧା ରହିଛି। 113 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, କିନ୍ତୁ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ସାଙ୍ଗକୁ ମଧ୍ୟାହ୍ନ ଭୋଜନ, ଅନ୍ୟପଟେ ଶ୍ରେଣୀଗୃହଗୁଡ଼ିକ ଅନ୍ଧାରରେ ରହିବା ଏବେ ସମସ୍ତଙ୍କ କଷ୍ଟ ଆଉ ଦୁଇ ଗୁଣ ବଢ଼ାଇ ଦେଇଛି ଖରା। ଏଠି ବିଦ୍ୟୁତ କାଟ ଯୋଗୁଁ ନା ବୁଲୁଛି ଫ୍ୟାନ୍, ନା ଜଳୁଛି ବଲ୍ ଆଲୁଅ। ସେପଟେ ପିଇବା ପାଣିର ଅଭାବ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ଦେଖାଦେଇଛି ସମସ୍ୟା। ପାଣି ବୁନ୍ଦେ ପାଇଁ ଏବେ ଡହଳ ବିକଳ ହେଉଛନ୍ତି ଛାତ୍ରଛାତ୍ରୀ। ଖରା ଯେତିକି ବଢ଼ୁଛି, ପିଲା ସେତିକି ସଢ଼ୁଛନ୍ତି, ଆଉ ପାଠପଢ଼ାରେ ମନ ଲାଗୁନି। ନାହିଁ ନଥିବାର କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ, ପାଚିକା, ରୋଷେଇଆ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ବିଦ୍ୟାଳୟ ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି। ତୁରନ୍ତ ଏସବୁ ସମସ୍ୟାର ସମାଧାନ ପାଇଁ ଅଭିଭାବକ ମହଲରେ ଦାବି ଜୋର ଧରିଛି। ନଚେତ୍ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟ ଫାଟକରେ ଆଗାମୀ ସୋମବାର ଦିନ ତାଲା ପକାଇବା ପାଇଁ ଦିଆଯାଇଛି ରୋକଠୋକ୍ ଚେତାବନୀ। ଅନ୍ୟପଟେ ଶିକ୍ଷା ବିଭାଗର ମଣ୍ଡଳ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ଯୋଗୁଁ ମିଳିପାରି ନାହିଁ କୌଣସି ପ୍ରତିକ୍ରିୟା। ଏବେ ଦେଖିବାକୁ ବାକି ରହିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ କି ଠୋସ୍ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ୍ ନ୍ୟୁଜ୍।